ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 2036 ସୁଦ୍ଧା ଆମେ ସମୃଦ୍ଧ ଓଡ଼ିଶା ଏବଂ 2047 ସୁଦ୍ଧା ବିକଶିତ ଓଡ଼ିଶା ତଥା ବିକଶିତ ଭାରତ ଇଏ ଗଠନ କରିବା ଏବଂ ସେଥିପାଇଁ ଆମକୁ ଆଜିରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। 2036, ଇଏ 2026ରେ ଆଜି ଆମେ ଅଛନ୍ତି। 2036 ହେଉଛି ଆଗାମୀ 10 ବର୍ଷ। ଏ 10 ବର୍ଷରେ ଆମ ପାଇଁ ସମୃଦ୍ଧ ଓଡ଼ିଶା ଗଠନ କରିବା ଏବଂ ସେଥିପାଇଁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଆଗକୁ ନେବା ଏବଂ ଏହା ଆମ ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ ଆମେ ପାଳନ କରିବା, ସେତେବେଳେ ଆମ ଓଡ଼ିଶାକୁ ଆମେ କିଭଳି ଭାବରେ ଦେଖିବା ପାଇଁ ଚାହିଁବା, ମୋ ସ୍ୱପ୍ନର ଓଡ଼ିଶା, ମୋ ପ୍ରସ୍ତାବର ଓଡ଼ିଶା, ଏ କଥାକୁ ଯେତେବେଳେ ଆମେ ଚିନ୍ତା କରୁଥିବା, ତାହେଲେ ନିଶ୍ଚିତ ଭାବରେ ଆମ ପାଖରେ ନବସୃଜନ ସୃଷ୍ଟି ତ ହବ ଏବଂ ତାହା ସହିତ ମଧ୍ୟ ଆମେ ଚିନ୍ତା କରିବା ଦରକାର ଯେ କିଭଳି ଭାବରେ ମୋ ଓଡ଼ିଶା ହେଇଥିବ 2036 ମସିହାରେ। ଏବଂ 2036 ଯଦି ଆମେ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସକ୍ଷମ ହେଇପାରିଲେ, ତାହେଲେ 2047 ପାଇଁ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଆମେ ଯେତେବେଳେ କାମ କରିବା, ବିକଶିତ ଭାରତ ପାଇଁ ଓଡ଼ିଶା ସେତେବେଳେ ଗ୍ରୋଥ ଇଞ୍ଜିନର କାମ କରୁଥିବ। ଆଉ ସେଭଳି ଏକ ବଡ଼ ଚ୍ୟାଲେଞ୍ଜକୁ ନେଇକରି ଆମେ ଆଗକୁ ଆଜି ବଢୁଛନ୍ତି। ଆଉ ସେଥିପାଇଁ ଏଭଳି ଏକ ଐତିହାସିକ ଅବସର ଆମକୁ ଆଜି ମିଳିଛି ଆଉ ତାହାର ସଦୁପଯୋଗ ଆମେ କରିବା, ସରକାର କରିବେ, ଆମେ କରିବା, ସମସ୍ତଙ୍କର ସହଭାଗିତାରେ ଆମେ ଆମ ରାଜ୍ୟକୁ ଶିକ୍ଷା, ସଂସ୍କୃତି, ଜ୍ଞାନକୌଶଳ ଏବଂ ଅର୍ଥନୈତିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ କରିବା ପାଇଁ ଆମକୁ ଏବେଠାରୁ ହିଁ ଏକ ଦୂରଦୃଷ୍ଟି ସମ୍ପନ୍ନ ରୋଡ ମ୍ୟାପ୍ ପ୍ରସ୍ତୁତ କରିକରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଆମ ସରକାର ଇଏ ଆରମ୍ଭ କରିସାରିଛନ୍ତି। ଆମ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ଆମେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା, ବିକଶିତ ଭାରତ @2047। ଏହି ମହାନ ସଂକଳ୍ପ ଏଥିରେ ସାମିଲ ଅଛି। ଏ ସଂକଳ୍ପକୁ ଆମେ ସିଦ୍ଧିରେ ପରିଣତ କରିବା, ଏ ପ୍ରକାରର ବଡ଼ ଉଦ୍ଦେଶ୍ୟ ନେଇକି ଯାଉଛନ୍ତି।
ଜୁନ୍ 4 ଓଡ଼ିଶାର ଗଣତାନ୍ତ୍ରିକ ଇତିହାସରେ ଏହା ଏକ ଐତିହାସିକ ଦିବସ। 2 ବର୍ଷ ପୂର୍ବେ ଆପଣମାନେ ପରିବର୍ତ୍ତନ, ସୁଶାସନ ଏବଂ ବିକାଶ ପାଇଁ ବିଜେପି ସପକ୍ଷରେ ଏକ ସ୍ପଷ୍ଟ ଜନାଦେଶ ଦେଇଥିଲେ। ଆପଣଙ୍କ ସେହି ଆଶୀର୍ବାଦ ଓ ବିଶ୍ୱାସ ଆଜି ଲୋକଙ୍କ ସରକାରକୁ ସେବାରେ ଅଧିକ ଦାୟିତ୍ୱବାନ ଓ ସମର୍ପିତ କରିଛି। ଗତ 2 ବର୍ଷ ମଧ୍ୟରେ ଆମ ସରକାର ପ୍ରତିଟି ପ୍ରତିଶ୍ରୁତିକୁ ପୂର୍ଣ୍ଣ କରି ଲୋକଙ୍କ ବିଶ୍ୱାସକୁ ସାର୍ଥକ କରିବାର ପ୍ରୟାସ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶକୁ ନୂତନ ଗତି ଦେଇଛି। ଆପଣଙ୍କ ବିଶ୍ୱାସ ଆମର ପ୍ରେରଣା, ଆପଣଙ୍କ ସ୍ୱପ୍ନ ଆମର ସଂକଳ୍ପ। ଆସନ୍ତୁ ଆମେ ସମସ୍ତେ ମିଳିତ ଭାବେ ଏକ ସଶକ୍ତ, ସମୃଦ୍ଧ ଓ ଗୌରବଶାଳୀ ଓଡ଼ିଶା ଗଠନ କରିବା।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।